ସକାଳ ନ ପାହୁଣୁ ତାଣ୍ଡବ ରଚିଲା ଭୂମିକମ୍ପ। ଟଳି ପଡ଼ିଲେ ବଡ଼ ବଡ଼ ବିଲ୍ଡିଂ। 600ରୁ ଅଧିକ ଲୋକଙ୍କ ମୃତ୍ୟୁ। ଏବେ ବି ମାଟି ତଳେ ଫସି ରହିଛନ୍ତି ଲୋକ। ଆଫ୍ରିକୀୟ ଦେଶ ମରକ୍କୋରେ ଭୀଷଣ କ୍ଷୟକ୍ଷତି ଘଟାଇଛି ଭୂମିକମ୍ପ। ଭୟଙ୍କର ଭୂମିକମ୍ପରେ ଅନେକ ଧନଜୀବନ ନଷ୍ଟ ହୋଇଛି। ଭୂମିକମ୍ପରେ ଅନେକ ବିଲ୍ଡିଂ ଧସି ପଡ଼ିଥିବା ସୂଚନା ରହିଛି। ବର୍ତ୍ତମାନ ଯାଏ 600ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ଆହତ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ରେକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.8 ଥିଲା ବୋଲି କୁହାଯାଉଛି। କ୍ଷତିଗ୍ରସ୍ତ ଅଞ୍ଚଳରେ ରେସ୍କ୍ୟୁ ଅପରେସନ ଜାରି ରଖିଛି ସ୍ଥାନୀୟ ପ୍ରଶାସନ। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି, କାରଣ ମାଟି ତଳେ ଏବେ ବି ଅନେକ ଲୋକ ଫସି ରହିଛନ୍ତି। ମରକ୍କୋର ଆନ୍ତରିକ ମନ୍ତ୍ରଣାଳୟର ପ୍ରବକ୍ତା ରସିଦ ଅଲ ଖଲଫିଙ୍କ କହିବା ଅନୁସାରେ କିଛି ସ୍ଥାନରେ ଭୂକମ୍ପର ତୀବ୍ରତା 7.2 ଯାଏଁ ମଧ୍ୟ ଥିଲା। ଭାରତୀୟ ସମୟ ଅନୁସାରେ ଏହି ଭୂକମ୍ପ ଭୋର 3ଟା 41 ମିନିଟ୍ ସମୟରେ ହୋଇଥିଲା। ସଂଯୁକ୍ତ ରାଜ୍ୟ ଭୂବୈଜ୍ଞାନିକ ସର୍ବେକ୍ଷଣର ରିପୋର୍ଟ ମୁତାବକ 120 ବର୍ଷ ପରେ ଉତ୍ତର ଆଫ୍ରିକାରେ ଏଭଳି ଶକ୍ତିଶାଳୀ ଭୂକମ୍ପ ଆସିଛି। 1900 ମସିହା ପରେ ଏହି ଅଞ୍ଚଳରେ ଖୁବ୍ କମ୍ ଏବଂ ଛୋଟ ଛୋଟ ଭୂମିକମ୍ପ ହୋଇଥିଲା। କିନ୍ତୁ ଗତକାଲି ରାତିରେ ଭୂମିକମ୍ପର ଭୀଷଣ ରୂପ ଦେଖିବା ପରେ ସ୍ଥାନୀୟ ଲୋକ ଖୁବ୍ ଭୟଭୀତ ହୋଇପଡ଼ିଛନ୍ତି। ଅନେକ ନିଜ ଆତ୍ମୀୟଙ୍କୁ ହରାଇଛନ୍ତି ଓ ବାସସ୍ଥାନ ଶୂନ୍ୟ ମଧ୍ୟ ହୋଇଛନ୍ତି। ଆହୁରି ଭୂମିକମ୍ପ ଆଶଙ୍କାରେ ଅନେକ ଲୋକ ଘର ଭିତରକୁ ଯିବାକୁ ମଧ୍ୟ ଡରୁଥିବା ଦେଖିବାକୁ ମିଳିଛି। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।